କେସିଙ୍ଗା ଏନ୍ଏସି ଅନ୍ତର୍ଗତ ବଗାଡ ଠାରେ ଆଜି ଦୁଇ ଦିବସୀୟ ଭଲିବଲ ଟୁଣ୍ଣାମେଣ୍ଟ ବଗାଡ ଭଲିବଲ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କେସିଙ୍ଗା ଏବଂ ତିତ୍କାଳା ମଧ୍ୟରେ ହୋଇଥିବା ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ କେସିଙ୍ଗା ବିଜୟୀ ହୋଇଥିଲା। ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା କୋଚ୍ ନବୀନ କୁମାର ନାୟକ ନିଜେ ଉପସ୍ଥିତ ରହିଥିବା ବେଳେ ସରୋଜ ପ୍ରଧାନ ଓ ଯୁଗଳ ପ୍ରଧାନ ରେଫରୀ ଭାବରେ ମ୍ୟାଚ୍ ପରିଚାଳନା କରିଥିଲେ। ବଗାଡ଼ ଭଲିବଲ ଆସୋସିଏସନ ସଭାପତି ନୀଲେଶ କରୁଆ, ସମ୍ପାଦକ କେତନ କରୁଆ, ଯୁବନେତା ସୁଧୀର ସାହୁ, ସଂଗ୍ରାମୀ ସିଂ ଦେଓ, କିଶୋର ରାଓ, ରୂପୀ ସାହୁ, କ୍ୱାଲିପ ନାୟକ, ଗଙ୍ଗାସାଗର ବାଗ, ଉଦିତ ନାରାୟଣ ଚନ୍ଦାନୀ ପ୍ରମୁଖ ଉପସ୍ଥିତ ରହିଥିଲେ। କେସିଙ୍ଗା ଏନ୍ଏସି ଓ ଆଖପାଖ ଅଞ୍ଚଳର ଶହ ଶହ ଦର୍ଶକ ଏହି ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଯୁବକମାନଙ୍କ ସହ ମଣ୍ଟୁ ନାୟକ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।